ସଡ଼କରେ ଧାନ ତଳି ପୋତିଲେ ଯୁବ ସମାଜସେବୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଲଳିତଗିରି ପୂର୍ତ୍ତ ସଡ଼କର ସାହସପୁର କଲେଜ ଛକଠାରୁ ବାଲିଚନ୍ଦ୍ରପୁର ବଜାର ଦେଇ ପଟ୍ଟାମୁଣ୍ଡେଇ କେନାଲର ନୂଆପୋଲ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ବ୍ୟବହାର ଅନୁପଯୋଗ ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏ ବିଷୟରେ ନିଦାବିଷ୍ଣୁ ସାଜିଥିବାରୁ ସ୍ଥାନୀୟ ଯୁବ ସମାଜସେବୀମାନେ ଉତ୍କ୍ଷିପ୍ତ ହୋଇ ଆଜି ସମୂହ ସେହି ରାସ୍ତା ଉପରେ ଧାନ ତଳି ରୋପଣ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରକାଶଯୋଗ୍ୟ ଯେ ଅବିଭକ୍ତ କଟକ ଜିଲ୍ଲା ଓ ଯାଜପୁର ଜିଲ୍ଲାର ଏକ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ହେବା ସହ ଏହି ବଜାର ନିକଟରେ ତିନି ଗୋଟି ମହାବିଦ୍ୟାଳୟ ଓ ଏକାଧିକ ଶିକ୍ଷାନୁଷ୍ଠାନ ଥିବାରୁ ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର, ଛାତ୍ରଛାତ୍ରୀ ଓ ଜନସାଧାରଣମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତେବେ ଏହି ରାସ୍ତା ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ଏହାର ମରାମତି ନିମନ୍ତେ ବହୁବାର ଦାବି ହୋଇ ଆସୁଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ ମହୋଦୟ ସାଧାରଣ ଲୋକଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନଥିବା ଏକ କ୍ଷୋଭର ବିଷୟ। ଆଜି ବାଲିଚନ୍ଦ୍ରପୁର ଏବଂ ଏହାର ଆଖପାଖ ଅଞ୍ଚଳର ବହୁ ଯୁବକ ଏହି ରାସ୍ତାରେ ପହଞ୍ଚି ଧାନ ତୋଳି ରହି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ। ଅନନ୍ତ ଦାସଙ୍କ ନେତୃତ୍ୱରେ ପ୍ରକାଶ ବଳ, ସତ୍ୟାନନ୍ଦ ମଲ୍ଲିକ, ନିବାରଣ ସାହୁ, ବିମଳ ଧଳଙ୍କ ସମେତ ବାଲିଚନ୍ଦ୍ରପୁର ଅଞ୍ଚଳର ବହୁ ଯୁବକମାନେ ଉପସ୍ଥିତ ରହିଥିଲେ।